ସୋସିଆଲ ମିଡିଆରେ ବିଜେଡିକୁ କଟାକ୍ଷ କଲେ ଶ୍ରୀମୟୀ ମିଶ୍ର। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ଏଣ୍ଟ୍ରିକୁ ନେଇ ପ୍ରଶ୍ନ ଉଠାଇଲେ ଶ୍ରୀମୟୀ। ବିଜେଡିର ଉତ୍ତରାଧିକାରୀ ଟଣାଓଟରାକୁ ନେଇ ଶ୍ରୀମୟୀ ଆକ୍ଷେପ କରିଛନ୍ତି। ବିଜେଡି ଯୁବନେତାଙ୍କ ବଣଭୋଜିର ଗୁମର ଖୋଲିଦେଲେ ଶ୍ରୀମୟୀ ମିଶ୍ର। ବିଜେଡିର ନୂଆ ଟିମ୍ରେ କିଏ ରହିବ, ତାକୁ ନେଇ ଚାଲିଛି ଟଣାଓଟରା। ଏଭଳି କିଛି ସୋସିଆଲ ମିଡିଆରେ କହିଛନ୍ତି ଶ୍ରୀମୟୀ। ବିଜେଡି ମୁଖିଆ କାହାକୁ ଗୁରୁତ୍ୱ ଦେଉନଥିବା ନେଇ ଶ୍ରୀମୟୀ ସୋସିଆଲ ମିଡିଆରେ ବ୍ୟଙ୍ଗ କବିତା ଲେଖି ପୋଷ୍ଟ କରିଛନ୍ତି। କହିଛନ୍ତି, ସବୁଜ ମୁଖିଆ ଦେଲେନି ସବୁଜ ସଂକେତ, ତାଙ୍କ ନିଷ୍ପତ୍ତିରେ ନାନୀ ଆହତ। ବଣଭୋଜି ଖାଇ କିଛି ଆଶ୍ୱସ୍ତ କରିପାରିଲେନି କେହି ଅଧିକାର ସାବ୍ୟସ୍ତ। ଚାଲିଛି ବହୁତ ଟଣାଓଟରା, କାହା ଟିମ୍ରେ କିଏ ଦେବ ଧରା। କିଏ ଚାକିରି ଛାଡ଼ିଲା, କିଏ ମଞ୍ଚ ସଜେଇଲା, କିଏ ସନ୍ନ୍ୟାସ ନେଲା, କିଏ ଅନୁଗତ ହେବାର ନାଟକ କଲା। କାହାର ହେବ ସେ ସବୁଜ ମୁକୁଟ, ମୁଖିଆ ଦେଉନାହାନ୍ତି କାହାକୁ ଗୁରୁତ୍ୱ। ଉତ୍ତରାଧିକାରୀ ନେଇ ନବୀନ ପଟ୍ଟନାୟକ ସବୁଜ ସଂକେତ ଦେଇନାହାନ୍ତି ବୋଲି ଶ୍ରୀମୟୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସୂଚନା ଥାଉ କି, ପୂର୍ବରୁ ବିଜେଡିକୁ ଅନେକ ଥର ଶ୍ରୀମୟୀ କଟାକ୍ଷ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।